ବ୍ରହ୍ମପୁରର ବ୍ରହ୍ମାନଗରରେ ଶ୍ୱଶୁର ଘର ଆଗରେ ଯୁବତୀଙ୍କର 11 ଦିନ ଧରି ଧାରଣା ନେଇ ଏସ୍ଡିଜେଏମ୍ କୋର୍ଟ ରାୟ ଶୁଣାଇଛନ୍ତି। ଧାରଣା ଦେଇଥିବା ତପସ୍ୱିନୀ ଓ ତାଙ୍କ ସ୍ୱାମୀ ସୁମିତ 7 ଦିନ ପାଇଁ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ଏହି ସମୟ ମଧ୍ୟରେ ସେମାନେ ପରିବାର ଲୋକଙ୍କୁ ଭେଟି ପାରିବେ ନାହିଁ। 7 ଦିନ ପରେ ଉଭୟ କୋର୍ଟରେ ହାଜର ହେବେ। ଶୁଣାଣି ସମୟରେ ଉଭୟ ତପସ୍ୱିନୀ ଓ ସୁମିତ କୋର୍ଟରେ ଉପସ୍ଥିତ ଥିଲେ। କୋର୍ଟ ଉଭୟ ପକ୍ଷଙ୍କୁ ମାମଲାର ଆପୋଷ ସମାଧାନ ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ତପସ୍ୱିନୀ ଧାରଣାରୁ ଉଠି ଯାଇଛନ୍ତି।
ଆଜି ତପସ୍ୱିନୀ ତାର ତପସ୍ୟାରେ ଆଜି ଫଳ ପାଇଛି ଏବଂ ଆଜି ମାନ୍ୟବର କୋର୍ଟ ଆମ ଉଭୟ ପକ୍ଷଙ୍କର ଜବାବ ସୱାଲ ଶୁଣିବା ପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ସାରା ଭାରତ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଦୀର୍ଘ ଦୀର୍ଘ 10 ଦିନର ତପସ୍ୟାରେ ଆଜି ସେ କ୍ଲିୟରଲି କରିଛନ୍ତି ଏବଂ ଆଜି ସେ କ୍ଲିୟରଲି କହିଛନ୍ତି ସ୍ୱାମୀ ସ୍ତ୍ରୀ ଉଭୟ ମିଶି ରହିବେ।
କୋଉଠି ରହିବେ, କୋଉ ଜାଗାରେ?
ସେମାନେ ଉଭୟଙ୍କୁ ମାନ୍ୟବର କୋର୍ଟ ଡାଇରେକ୍ସନ ଦେଇଛନ୍ତି। ଯେହେତୁ ବାଲିପଦରର ସେ ଅଛନ୍ତି ପିଏଚ୍ସିର ଅଧିକାରୀ ଡକ୍ଟର, ସେ ଜାଗାରେ କୌଣସି ସୁବନ୍ଦୋବସ୍ତ ନାହିଁ। ସେଥିପାଇଁ ଆସ୍କା ସହରରେ ମାନ୍ୟବର ଆସ୍କା ଆଇଆଇସିଙ୍କ ଜରିଆରେ ଏକ ଘର ନେଇ ସେ ତାକୁ ସେଠାରେ ରଖିବେ।
କେତେ ଦିନ ରହିବେ ସେମାନଙ୍କ ଦାୟିତ୍ୱ?
ସେମାନଙ୍କ ରହିବା ପାଇଁ 7 ଦିନ ଦାୟିତ୍ୱ ଦିଆଯାଇଛି ଏବଂ ଝିଅର ରହିବା, ଖାଇବା, ମେଡିସିନ ଖର୍ଚ୍ଚ ସମସ୍ତ ଡକ୍ଟର ବାବୁ ବୁଝିବେ। ଏବଂ ଦ୍ୱିତୀୟତଃ ୟାଙ୍କ ପରିବାରର କି ତାଙ୍କ ପରିବାରର କୌଣସି ଲୋକ କୌଣସି ସମ୍ପର୍କ ରଖିହେବେ ନାହିଁ କିମ୍ବା କୌଣସି ସମାଜସେବୀ କିମ୍ବା କୌଣସି ଅନୁଷ୍ଠାନର ଲୋକ ସେମାନଙ୍କୁ ମିଶିପାରିବେ ନାହିଁ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି।
This order is a very genuine order and to save a marital life, to save a to union, to reunion of a couple. जो married couple, because they are immature, ସେମାନେ immature ଥିଲେ, ସେମାନେ ଜାଣିପାରୁନାହାନ୍ତି, ଗୋଟେ ଭୁଲ ଭଟକା ହେଇଗଲା।